ବିଜୁ ଛାତ୍ର ଜନତା ଦଳ ନୟାଗଡ଼ ଜିଲ୍ଲା ତରଫରୁ କାର୍ଯ୍ୟାନୁଷ୍ଠାନ ଦାବି କରି କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ଆଜି 11 ଘଟିକା ସମୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନୟାଗଡ଼ ବ୍ଲକ ବଉଳସାହି +2 ଓ +3 ମହାବିଦ୍ୟାଳୟରେ ଭାରତୀୟ ଜନତା ପାର୍ଟି ତରଫରୁ ଦଳୀୟ କାର୍ଯ୍ୟକ୍ରମକୁ ନେଇ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଗତକାଲି 10 ଘଟିକା ସମୟରେ ନୟାଗଡ଼ ବ୍ଲକ ନୋତର ଗ୍ରାମ ପଞ୍ଚାୟତ ବଉଳସାହି +2 ଓ +3 ମହାବିଦ୍ୟାଳୟ ପରିସରରେ ଭାରତୀୟ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ତାପସ କୁମାର ମାର୍ଥା କୌଣସି ସାମ୍ବିଧାନିକ ପଦପଦବୀରେ ନଥାଇ ଦଳୀୟ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ ଗୋଟିଏ ଶିକ୍ଷା ଅନୁଷ୍ଠାନ ହୋଇଥିବାରୁ ଏହାକୁ ବିଜୁ ଛାତ୍ର ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିସହିତ ସମ୍ପୃକ୍ତ ଅଧ୍ୟକ୍ଷମାନଙ୍କ ବିରୋଧରେ 24 ଘଣ୍ଟା ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତତ୍ସହିତ ଏହି ଘଟଣା ଉପରେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ନିକଟ ଭବିଷ୍ୟତରେ କଲେଜକୁ ତାଲା ପକାଇବା ପାଇଁ ବାଧ୍ୟ ହେବୁ ବୋଲି ବିଜୁ ଛାତ୍ର ଜନତା ଦଳ ସଭାପତି ନୀଳମାଧବ ପଣ୍ଡା ଚେତାବନୀ ଦେବା ସହିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସରକାରୀ କାର୍ଯ୍ୟକ୍ରମ ହେଉଥିଲା କି ପାର୍ଟିର କାର୍ଯ୍ୟକ୍ରମ ହେଉଥିଲା, ସେଇ ବିଷୟରେ ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। କାହିଁକି ନା ବିଜେପିର ଯିଏ ଜିଲ୍ଲା ସଭାପତି ଅଛନ୍ତି ତାପସ ମାର୍ଥା, ସେ କୌଣସି ସାମ୍ବିଧାନିକ ପଦପଦବୀରେ ନଥାଇ ମଧ୍ୟ କିଭଳି ଭାବେ ସେଇ କଲେଜର ଫଙ୍କସନ୍ରେ ଯାଇକି ଯୋଗ ଦେଇଥିଲେ ଆଉ କଲେଜ ପରିସର ଭିତରେ ବିଜେପିର ପତାକା କେଉଁଭଳି ଭାବେ ମରାଗଲା, ସେଇ ବିଷୟରେ ଆଜି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ ଆଉ ପଚାରିଥିଲୁ। ଯଦି ତାକୁ ଠିକ୍ ଭାବେ ତଦନ୍ତ ନକରି ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ ଆମେ 24 ଘଣ୍ଟା ପରେ କଲେଜ ଗେଟ୍ ବନ୍ଦ କରିବୁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ।
ହଁ, ସେମାନେ ଆସିଥିଲେ, ଗୋଟେ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି ବିଜୁ ଛାତ୍ର ଜନତା ଦଳ ତରଫରୁ ଯେ ବଉଳସାହି କଲେଜରେ ଗୋଟେ ଦଳୀୟ ପ୍ରୋଗ୍ରାମ୍ ହେଉଥିଲା, ତାର ଗୋଟେ ସେମାନେ ଆଣିଥିଲେ ଫଟୋ, ଫଟୋ ସହିତ ଗୋଟେ ଆପତ୍ତି ଦେଇଛନ୍ତି ଯେ ତାକୁ ଇଏ କରାଯାଉ, ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ମୁଁ ସେଇଟା ପାଇଛି। ମୁଁ ତ ଜାଣିନି, ପ୍ରୋଗ୍ରାମ୍ ବିଷୟରେ ଶୁଣି ବି ନଥିଲି କି କ'ଣ ମିଡ଼ିଆ ଫିଡ଼ିଆରୁ ବି ମୁଁ ଶୁଣି ନଥିଲି। ଆପଣମାନଙ୍କ ତରଫରୁ ଯେଉଁ ଆସିଛନ୍ତି, ମୁଁ ସେଇଆ କହିବାକୁ ଚାହେଁ ଯେ ସେମାନେ ଦେଇଛନ୍ତି, ୟା ଉପରେ ମୁଁ ନିହାତି ତଦନ୍ତ କରିବି। ତଦନ୍ତ କଲା ପରେ ଯେଉଁମାନେ ଦୋଷୀ ଅଛନ୍ତି କି ପ୍ରିନ୍ସିପାଲ୍ ସହଯୋଗ କରିଥିବେ କି କ'ଣ ଦଳୀୟ କାର୍ଯ୍ୟକ୍ରମ ହେଇଥିଲା କି ନାହିଁ, ମୁଁ ବି ଜାଣିନି ଏଯାଏଁ। ହେଲା, ତଦନ୍ତ କଲା ପରେ ହିଁ ଜଣାପଡ଼ିବ କ'ଣ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।